ତେବେ ସରିଗଲା ଲୁଚକାଳି ଖେଳ। ତେବେ ଶେଷରେ ଚନ୍ଦ୍ରଶେଖରପୁର ଥାନାର ହେପାଜତରେ ରହିଲା ସୌମ୍ୟଜିତ। ହଁ ଫ୍ରେଣ୍ଡସ୍, ତେବେ ସେହି ସୌମ୍ୟଜିତ କି ଭୁବନେଶ୍ୱର ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଜୀବନ ହାରିବା ଘଟଣାରେ ତାଙ୍କ ନାଁ ଉଠୁଥିଲା। ତେବେ ସେହି ବୟଫ୍ରେଣ୍ଡ ସୌମ୍ୟଜିତ ଏବେ ପୋଲିସ ହେଫାଜତକୁ ଯାଇଛି। ତେବେ ସୌମ୍ୟଜିତକୁ ନେଇ ପଚରାଉଚରା କରି ତଥ୍ୟ ଓଗାଳିବାକୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଚେଷ୍ଟା କରିଛି। ତେବେ ଠିକ୍ ଏତିକି ବେଳେ ଶୁଣିବାକୁ ମିଳୁଛି କି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ସୌମ୍ୟଜିତ। ତେବେ ଜୀବନ ହାରିବା ପାଇଁ ବାଧ୍ୟ କରିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫା ବର୍ତ୍ତମାନ ସମୟରେ ମାମଲା ରୁଜୁ କରିଛି ପୋଲିସ। ତେବେ ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ମାମଲା ରୁଜୁ କରିବା ସହ ସେ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ଏବଂ ଫ୍ରେଣ୍ଡସ୍, ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଙ୍କୁ ଶ୍ୱେତା 15 ଥର କଲ୍ କରିଥିବା କଥା ଜଣାପଡ଼ିଛି। କିନ୍ତୁ ଫ୍ରେଣ୍ଡସ୍, ସୌମ୍ୟଜିତ ତାଙ୍କର ଫୋନ୍ ମୋଟେ ଉଠେଇ ନଥିଲେ। ତେବେ ବୟଫ୍ରେଣ୍ଡ ସୌମ୍ୟଜିତ ତାଙ୍କୁ ଜୀବନ ହାରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପା ଆସି ଥାନାରେ ଅଭିଯୋଗ କରିଥିଲେ। ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖର ଥାନା ପୋଲିସ ସୌମ୍ୟଜିତଙ୍କୁ ତାଙ୍କ ହେଫାଜତକୁ ନେଇଛି। ସେପଟେ ଶ୍ୱେତାଙ୍କ ବାପା ମା ଏବଂ ଭାଇଙ୍କ କହିବା କଥା କି ଏହି ସୌମ୍ୟଜିତ ଆମ ଝିଅ ପ୍ରତି ବହୁତ ଅନ୍ୟାୟ କରିଛି, ତେବେ ତାକୁ ଉଚିତ ଦଣ୍ଡ ଦିଆ।